ଭୟଙ୍କର କ୍ରୋଧୀ ପ୍ରଭୁ ବଳଭଦ୍ର ଦେଲେ କେଉଁ ବିପଦର ସଙ୍କେତ? କାହିଁକି ପ୍ରଭୁ ଦେଲେ ଏପରି ସଙ୍କେତ? ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାହିଁକି ପଡ଼ିଗଲେ ପ୍ରଭୁ ବଳଭଦ୍ର ଜଗନ୍ନାଥ? ଧ୍ୱଂସ ହୋଇଯିବ କି ବିଶ୍ୱ? ରଥଯାତ୍ରାରେ ଘଟିଲା ମହା ଅଘଟଣ, ଯାହା କେବେ ବି ଘଟିନଥିଲା। ଅତିଶୀଘ୍ର ସାତ ହେବ ମାଳିକା ମହାପୁରୁଷଙ୍କ ଭବିଷ୍ୟତବାଣୀ ସଙ୍କେତ ମିଳିଲା। ସୁଧୁରି ଯାଅରେ ମଣିଷ, ନହେଲେ ଘଟିବ ମହା ଅନର୍ଥ। ସମସ୍ତେ ଏବେ ଭୟଭୀତ, ରାଜ୍ୟ ଏବେ ଶକ୍ତିଭୂତ। ରାଗିଛନ୍ତି କି ମହାପ୍ରଭୁ ଜଗନ୍ନାଥ? ଗଡ଼ବଡ଼ କରିଛନ୍ତି କି ବଳଭଦ୍ର ପୂଜାରେ? ଏମିତି ଅଘଟଣ ଘଟାଇକି ବିପଦର ସଙ୍କେତ ଦେବାକୁ ଚାହୁଁଛନ୍ତି ପ୍ରଭୁ? ତେବେ ଏବେ କ'ଣ ହେବ? ଧ୍ୱଂସ ହୋଇଯିବ କି ସାରା ଜୀବଜଗତ? ତେବେ ଏହି ଅପ୍ରୀତିକର ଏ ଘଟଣାରେ 5ରୁ ଉର୍ଦ୍ଧ୍ୱ ସେବକ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ପୁରୀ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶହ ଶହ ବର୍ଷ ହେଲା ଭଳି ପହଣ୍ଡି ହେଉଛନ୍ତି, କିନ୍ତୁ ଏମିତି ଅଘଟଣ କେବେ ବି ଘଟିନଥିଲା। ଏ ବିପଦର ପୂର୍ବ ସଙ୍କେତ ବୋଲି ଲୋକେ କହିଛନ୍ତି। ଏଥିପାଇଁ ସମସ୍ତେ ମେଳା ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ ବଳଭଦ୍ର ଜଗନ୍ନାଥ ଆମକୁ ଅଜାଣତରେ ହୋଇଥିବା ଭୁଲକୁ କ୍ଷମା କରନ୍ତୁ। Bureau report, Fast News Odisha.